ଆଗକାଳର ଲୋକମାନେ ନିଜର ଧନ ସମ୍ପତ୍ତିକୁ ନିଜ ଘରେ ଅବା ମାଟି ତଳେ ପୋତି ଲୁଚେଇ ରଖୁଥିଲେ, ଆଉ ସେହି ଜାଗାର ଠିକଣା କେବଳ ସେମାନଙ୍କୁ ହିଁ ଜଣାଥାଏ। ଆଉ ସେମାନଙ୍କର ମୃତ୍ୟୁ ସହିତ ସେହି ଖଜଣାର ଠିକଣା ମଧ୍ୟ ସବୁଦିନ ପାଇଁ ହଜିଯାଉଥିଲା। ଆଜି ଏହି ଏପିସୋଡରେ କିଛି ସେମିତି ହିଁ ଖଜଣା ବିଷୟରେ ଜାଣିବେ, ଯାହା ଶହ ଶହ ବର୍ଷ ପୁରୁଣା ଅଟେ, କିନ୍ତୁ ସେ ଆଜିର ଜମାନାରେ ବାଇଚାନ୍ସ କିଛି ଭାଗ୍ୟବାନ ଲୋକଙ୍କୁ ମିଳିଗଲା, ଯାହାପରେ ସେମାନେ ରାତାରାତି ଗରିବରୁ କୋଟିପତି ହେଇଗଲେ। ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟବାନ ଲୋକମାନେ କିଏ ଅଟନ୍ତି। ନମ୍ବର 1, ଇଷ୍ଟ ଇଂଲଣ୍ଡର ଜଣେ ଫାର୍ମରର ଆଙ୍ଗୁଠି କ୍ଷେତରେ କୋଉଠି ହଜିଗଲା। ଏହାପରେ ସେ ନିଜ ବନ୍ଧୁ ଏରିକ୍ ଲସ୍କୁ କ୍ଷେତରୁ ସେହି ଆଙ୍ଗୁଠି ଖୋଜିବାରେ ସାହାଯ୍ୟ ମାଗିଲା। ଏରିକ୍ସ ପାଖରେ ଗୋଟେ ମେଟାଲ ଡିଟେକ୍ଟର ଥିଲା, ଯାହାର ସାହାଯ୍ୟରେ ସେମାନେ ସେହି ଆଙ୍ଗୁଠି ଖୋଜିବା ପାଇଁ ଗଲେ। କିନ୍ତୁ ସେମାନଙ୍କୁ ଏହା ଟିକେ ବି ଅନୁମାନ ନଥିଲା ଯେ ଆଙ୍ଗୁଠି ଖୋଜିବାକୁ ଯାଇ ଆଜି ସେମାନଙ୍କର ଜୀବନ ପୁରାପୁରି ବଦଳିଯିବ। ଚାରିଆଡ଼େ ଖୋଜୁ ଖୋଜୁ ଗୋଟେ ଜାଗାରେ ସେହି ମେଟାଲ ଡିଟେକ୍ଟର ବହୁତ ଜୋରରେ ସିଗ୍ନାଲ ଦେବାକୁ ଲାଗିଲା। ଆଉ ଏହାପରେ ଯେବେ ସେହି ଜାଗାରେ ଖୋଳାଗଲା, ସେଠାରୁ ଖଜଣା ଭରି ହୋଇଥିବା ଗୋଟେ ସିନ୍ଧୁକ ମିଳିଲା, ଯେଉଁଥିରେ 14,780ଟି ଗୋଲ୍ଡ କଏନ୍ସ, ସିଲଭର କଏନ୍ସ ଓ 200ଟି ସୁନାର ଅଳଙ୍କାର ଥିଲା। ଏରିକ୍ ଲସ୍ ଏବଂ ତାର ବନ୍ଧୁ ଏହି ଖବର ବିଷୟରେ ଇଂଲଣ୍ଡର ସରକାରଙ୍କୁ ଜଣାଇଲେ। ଯେବେ ଆର୍କିଓଲୋଜିଷ୍ଟ ମାନେ ସେଠାକୁ ଆସିଲେ, ତ ସେମାନେ ସେଠାରୁ 60 ପାଉଣ୍ଡର ଗୋଲ୍ଡ କଏନ୍ସ ପାଇଲେ, ଯାହାର ମୂଲ୍ୟ ସମୁଦାୟ 50 ମିଲିୟନ ଡଲାରରୁ ବି ଅଧିକ ଥିଲା, ଆଉ ଏହା ପ୍ରାୟ 375 କୋଟି ଟଙ୍କା ଅଟେ। କିନ୍ତୁ ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ଏରିକ୍ ଲସ୍କୁ 2.5 ମିଲିୟନ ଡଲାର ପୁରସ୍କାର ରୂପରେ ଦେଲେ, ଯାହାକୁ ଏରିକ୍ ନିଜ ବନ୍ଧୁ ସହିତ ଅଧା ଅଧା ବାଣ୍ଟି ନେଲା। Number 2, gold in tank. ଆମେରିକାରେ ରହୁଥିବା ନିକ୍ ନାମକ ଏହି ବ୍ୟକ୍ତି ଜଣକ ନିଜ କମ୍ପାନୀ ମାଧ୍ୟମରେ ଲୋକମାନଙ୍କର ଟ୍ୟାଙ୍କ ଚଳାଇବାର ଇଚ୍ଛାକୁ ପୂରଣ କରନ୍ତି। ଆଉ ଏଥିପାଇଁ ନିକ୍ ପୁରୁଣା ଟ୍ୟାଙ୍କ ଗୁଡ଼ିକୁ କିଣି ତାକୁ ରିଷ୍ଟୋର କରି ଲୋକମାନଙ୍କୁ ଭିନ୍ନ ଭିନ୍ନ ଟ୍ୟାଙ୍କରେ ବସାଇ ସେମାନଙ୍କର ଟ୍ୟାଙ୍କରେ ବସିବାର ଇଚ୍ଛାକୁ ପୂରଣ କରନ୍ତି। କିନ୍ତୁ ନିକ୍କୁ ଏହା ଜଣା ନଥିଲା ଯେ ସେ ଲୋକମାନଙ୍କର ଇଚ୍ଛାକୁ ପୂରଣ କରୁ କରୁ ଦିନେ ଭଗବାନ ତାର ଗୋଟେ ବଡ଼ ଇଚ୍ଛାକୁ ପୂରଣ କରିଦେବେ। 2017ରେ ନିକ୍ ଏମିତି ହିଁ ଗୋଟେ ପୁରୁଣା ରଷିଆନ ମିଲିଟାରୀ ଟ୍ୟାଙ୍କକୁ $40,000 ଦେଇ କିଣିଲା। କିନ୍ତୁ ନିକ୍ କ'ଣ ଏହା ଜାଣିଥିଲା କି ଏହି ପୁରୁଣା ଟ୍ୟାଙ୍କ ତାର ପୁରା ଜୀବନ ବଦଳେଇ ଦେବ? ନିକ୍ ନିଜ ମେକାନିକ ସହିତ ମିଶି ସେହି ଟ୍ୟାଙ୍କକୁ ରିଷ୍ଟୋର କରିବା ଆରମ୍ଭ କରିଦେଲା। ଆଉ ଯେବେ ଫ୍ୟୁଲ ଟ୍ୟାଙ୍କର ସମୟ ଆସିଲା, ସେବେ ତାକୁ ବାହାରକୁ କାଢି ରିପେୟାର କରି ପୁଣି ସେଥିରେ ଫିଟ୍ କରିବାର ଥିଲା। କିନ୍ତୁ ଚମତ୍କାର ଭାବେ ସେହି ଫ୍ୟୁଲ ଟ୍ୟାଙ୍କ ଭିତରୁ ପାଞ୍ଚଟି ସୁନାର ଇଟା ବାହାରିଲା, ଯାହା ବିଲକୁଲ ପିଓର ଗୋଲ୍ଡର ଥିଲା, ଆଉ ଯାହାର ମୂଲ୍ୟ ସେହି ସମୟରେ 12 ଲକ୍ଷ ଡଲାର ଥିଲା, ମାନେ ପାଖାପାଖି 8 କୋଟି ଟଙ୍କା। ଏହା କୁହାଯାଉଛି ଯେ ଏହି ଗୋଲ୍ଡ ବାର ସୋଲଜରମାନଙ୍କୁ ଯୁଦ୍ଧ ସମୟରେ ଇରାକର କୋଉ ଘରୁ ମିଳିଥିବ, ଯାହାକୁ ସୁରକ୍ଷିତ ରଖିବା ପାଇଁ ଫ୍ୟୁଲ ଟ୍ୟାଙ୍କରେ ଲୁଚାଇ ଦିଆଯାଇଥିବ ଏବଂ ଯେଉଁ ସୈନିକ ଏହାକୁ ଲୁଚାଇ ରଖିଥିଲା, ବୋଧେ ସିଏ ମଧ୍ୟ ଯୁଦ୍ଧରେ ଶହୀଦ ହେଇଯାଇଥିବ, ଯାହାପରେ ଏହି ଗୋଲ୍ଡ ବାରର ରହସ୍ୟ ଏହି ଫ୍ୟୁଲ ଟ୍ୟାଙ୍କରେ ହିଁ ରହିଗଲା। ନମ୍ବର 3, ପେଣ୍ଟିଂ। ଫ୍ରାନ୍ସର ଜଣେ ବୁଢ଼ୀ ମହିଳାର ରୋଷେଇ ଘରେ ଗୋଟେ ପୁରୁଣା ପେଣ୍ଟିଂ ବର୍ଷ ବର୍ଷ ଧରି ଟଙ୍ଗା ହୋଇଥିଲା। ଗୋଟେ ଦିନ ଯେବେ ତାର ନାତି ପାଠପଢ଼ା ସାରି ବହୁତ ବର୍ଷ ପରେ ଘରକୁ ଫେରିଲା, ସେବେ ତାର ନଜର ସେହି ପେଣ୍ଟିଂ ଉପରେ ପଡ଼ିଲା ଏବଂ ଜିଜ୍ଞାସା ପୂର୍ବକ ନାତି ଛୁଆ ନିଜ ବୁଢ଼ୀ ଜେଜେମାକୁ ସେହି ପେଣ୍ଟିଂ ବିଷୟରେ ପଚାରିଲା ଯେ ଏହି ପେଣ୍ଟିଂ ସେ କେଉଁଠାରୁ ପାଇଲେ। ତ ଜେଜେମା ତାର ନାତି ଛୁଆକୁ କହିଲେ କି ସେ ଏହି ପେଣ୍ଟିଂକୁ ବହୁତ ବର୍ଷ ତଳେ ଗୋଟେ ଅଜଣା ଦୋକାନୀବାଲା ଠାରୁ କିଣିଥିଲେ। ଏହାପରେ ନାତି ଛୁଆକୁ ସେହି ପେଣ୍ଟିଂ ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛା ହେଲା, ଆଉ ଏଥିପାଇଁ ସେ ଏହି ପେଣ୍ଟିଂକୁ ଜଣେ ଏକ୍ସପର୍ଟ ପାଖକୁ ନେଲା। ସେଠି ନାତି ଛୁଆକୁ ଏହା ଜଣାପଡ଼ିଲା ଯେ ଏହା କ୍ରିଷ୍ଟ ମକ୍ ପେଣ୍ଟିଂ ଅଟେ, ଯାହାକୁ ଇଟାଲିଆନ ଫେମସ୍ ଆର୍ଟିଷ୍ଟ ସିମାବୁଏ 1280 ମସିହାରେ ଆଙ୍କିଥିଲେ। ପରନ୍ତୁ ଏହା ସେହି ସମୟରେ ହଜି ଯାଇଥିଲା। ଜଣା ନାହିଁ କେମିତି ଏତେ ମହଙ୍ଗା ପେଣ୍ଟିଂ ବୁଢ଼ୀ ମାଙ୍କ ରୋଷେଇ ଘରେ ପହଞ୍ଚିଗଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେଇପାରନ୍ତି ଯେ ଏହାପରେ ଏହି ପେଣ୍ଟିଂକୁ 26 ମିଲିୟନ ଡଲାରରେ ବିକ୍ରି କରାଗଲା, ମାନେ ସେହି ସମୟ ହିସାବରେ ପ୍ରାୟ 120 କୋଟି ଟଙ୍କାରେ ବିକ୍ରି କରାଗଲା।
ସତରେ ଏମିତି ଜେଜେମା ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ନିଜ ଘରେ ଭଲସେ ଖୋଜାଖୋଜି କରନ୍ତୁ, କାଳେ ଆପଣଙ୍କ ଘରେ ମଧ୍ୟ କିଛି ଏମିତି ପୁରୁଣା ଜିନିଷ ପଡ଼ିଥିବ ଯାହା ଆପଣଙ୍କର ଭାଗ୍ୟ ବଦଳେଇ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।